ଏ ପ୍ରତିବାଦ ଆଜି ସାରା ଓଡ଼ିଶାରେ କଳା ବ୍ୟାଚ୍ ପିନ୍ଧି ଶିଳ୍ପୋଦ୍ୟୋଗୀମାନେ ପ୍ରତିବାଦ କରୁଛନ୍ତି। ଯେଉଁ ସରକାର ପୋଲିସ ଜୁଲମ ଯେଉଁ ଶିଳ୍ପୋଦ୍ୟୋଗୀ ମାନଙ୍କ ଉପରେ ହେଇଛି, ଜଗତପୁର ଠାରେ ଯେଉଁ ଶିଳ୍ପୋଦ୍ୟୋଗୀଙ୍କ ଉପରେ ପୋଲିସ ଅତ୍ୟାଚାର କରିଛି, ଆରେଷ୍ଟ କରିଛି, ତାର ପ୍ରତିବାଦରେ ଓଡ଼ିଶା ସାରା ଆଜି ଶିଳ୍ପୋଦ୍ୟୋଗୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛି। ପୋଲିସ
ସାମାନ୍ୟ କଥାରେ ପୋଲିସ
କ'ଣ କଥା କ'ଣ? ଆପଣ କାହିଁକି
ଏମାନଙ୍କର ଫନି ବାତ୍ୟା ପାଇଁ ଏମାନେ ଯାଇଥିଲେ। ଆମର ଆଡିସନାଲ ଚିଫ୍ ସେକ୍ରେଟାରୀ ସାମାନ୍ୟ କଥାରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିଛି।
ସାମାନ୍ୟ କଥା ମାନେ?
ବିଦ୍ୟୁତ ମାଗିବାର ଆମର ଦାବି ଦୀର୍ଘ 11 ଦିନ ଧରି ଗୋଟେ ଶିଳ୍ପ କେନ୍ଦ୍ରରେ ପାଣି ଆଉ ବିଦ୍ୟୁତ ନଥିଲା। ପାଣି ଆଉ ବିଦ୍ୟୁତ ମାଗିବାରୁ ଜଣେ ଶିଳ୍ପ ସଚିବ ଯଦି ଏ ପ୍ରକାର ଦୁର୍ବ୍ୟବହାର ଦେବେ, ତେବେ ତାଙ୍କର ଶିଳ୍ପ ସଚିବ ପଦବୀରେ ରହିବାର କୌଣସି ନୈତିକ ଅଧିକାର ନାହିଁ।
ନାହିଁ।